ଜଣେ ଲୋକ ଶୌଚ ହେବାକୁ ଯାଇଥିଲା। ଦେଖିଲା ଗୋଟିଏ ଗଛ ଉପରେ ଜନ୍ତୁଟିଏ ବସିଛି। ସେ ଫେରିଆସି ଆଉ ଜଣକୁ କହିଲା, ମୁଁ ଦେଖିଲି ସେ ଗଛ ଉପରେ ଗୋଟିଏ ଲାଲ ରଙ୍ଗର ଜନ୍ତୁ ବସିଛି। ଏକଥା ଶୁଣି ସେହି ବ୍ୟକ୍ତି କହିଲା, ମୁଁ ବି ସେଠାକୁ ଯାଇଥିଲି, ହେଲେ ସେ ଜନ୍ତୁ ଲାଲ ରଙ୍ଗ ନୁହେଁ, ସେ ତ ସବୁଜ ରଙ୍ଗ। ଆଉ ଜଣେ କହିଲା, ନା ନା ନା, ମୁଁ ସେ ଜନ୍ତୁକୁ ଦେଖିଛି, ସେ ହଳଦିଆ ରଙ୍ଗର। ସେହିପରି କିଏ କହିଲା ଧଳା, କିଏ କହିଲା ବାଇଗଣୀ ରଙ୍ଗର। ସେମାନଙ୍କ ଭିତରେ ସେ ଜନ୍ତୁର ରଙ୍ଗକୁ ନେଇ ଝଗଡ଼ା ହେଲା। ସତ୍ୟତା ପରୀକ୍ଷା କରିବା ପାଇଁ ସମସ୍ତେ ସେହି ଗଛ ପାଖକୁ ଗଲେ। ସେଠି ଯାଇ ଦେଖିଲେ ସେ ଗଛ ପାଖରେ ଜଣେ ଲୋକ ବସିଛି। ତାକୁ ସେ ଜନ୍ତୁ ବିଷୟରେ ପଚାରିବାରୁ ସେ କହିଲା, ମୁଁ ଏହି ଗଛ ମୂଳରେ ଥାଏ, ସେ ଜନ୍ତୁ ବିଷୟରେ ଜାଣେ। ତମେମାନେ ଯାହା କହୁଛ ସବୁ ସତ। ସେହି ଜନ୍ତୁ କେତେବେଳେ ଲାଲ ତ କେତେବେଳେ ସବୁଜ, ପୁଣି କେତେବେଳେ ହଳଦିଆ ତ କେତେବେଳେ ଧଳା। ସେ ବହୁରୂପୀ। ମୁଁ ବେଳେବେଳେ ଦେଖେ ତାର ରଙ୍ଗ ହିଁ ନାହିଁ। ଈଶ୍ୱର ଏହିପରି। ଯେଉଁ ଭକ୍ତ ଯେଉଁ ରୂପରେ ତାଙ୍କୁ ଦେଖେ, ସେ ତାଙ୍କୁ ସେହି ରୂପ ବିଶିଷ୍ଟ ବୋଲି ମନେ କରେ। ଯେଉଁ ବ୍ୟକ୍ତି ସଦାସର୍ବଦା ଈଶ୍ୱରଙ୍କୁ ଚିନ୍ତା କରେ, ସେ ହିଁ କେବଳ ତାଙ୍କର ସ୍ୱରୂପକୁ ଜାଣିପାରେ। ସେ ବ୍ୟକ୍ତି ହିଁ କେବଳ ଜାଣେ ଯେ ସେ ନାନା ରୂପରେ ନାନା ଭାବରେ ଦେଖା ଦିଅନ୍ତି। ସେ କେତେବେଳେ ସଗୁଣ ତ କେତେବେଳେ ନିର୍ଗୁଣ। ଅନ୍ୟମାନେ ଅଯଥା ତର୍କ କରନ୍ତି।